ଆମ ସମସ୍ତଙ୍କର ନେତା ସମ୍ମାନନୀୟ ଜୁଏଲ ଓରାମ ମହାଶୟ, ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସମ୍ମାନନୀୟ ରାମଲାଲଜୀ ମହାଶୟ, ଦଳର ରାଜ୍ୟ ସଭାପତି ସମ୍ମାନନୀୟ ବସନ୍ତ ପଣ୍ଡା ମହାଶୟ, ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ସମ୍ମାନନୀୟ ରାମ ବିଚାର ନେତାମ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦେଶର ବିଶିଷ୍ଟ ଆଦିବାସୀ ନେତା ଡକ୍ଟର ଗିରିଧାରୀ ଗମାଙ୍ଗ, ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂହ ମହାଶୟ, ମଞ୍ଚସ୍ଥ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଇଏ ଜନସଭାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ଏ ଜନସଭାରେ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ପବିତ୍ର ଧାମରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଆପଣମାନଙ୍କ ଭିତରେ, ରାଷ୍ଟ୍ରୀୟ ସଭାପତିଙ୍କ ଭିତରେ ବ୍ୟବଧାନ ହେବା ପାଇଁ ଚାହିଁବି ନାହିଁ, କିନ୍ତୁ ଆଜି ଏ ଜନସଭାରେ ଗୋଟିଏ ଦୁଇଟି କଥା ମୁଁ ଆଜି ଉଲ୍ଲେଖ କରିବା ପାଇଁ ଚାହିଁବି। ବିଗତ 19 ବର୍ଷରେ ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ଯେଉଁ ସରକାର ଚାଲିଛି, ଏ ସରକାର ଓଡ଼ିଶାର ଯଦି କାହାର ସବୁଠୁ ଅଧିକା କ୍ଷତି କରିଥାଏ, ତାହେଲେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କର କ୍ଷତି କରିଛି। ଏ ଆଦିବାସୀ ଜନତା କଳିଙ୍ଗ ନଗରର ଗୁଳିକାଣ୍ଡକୁ ଭୁଲି ନାହିଁ। କୋଉ ପାଇଁ କଳିଙ୍ଗ ନଗରର ଗୁଳିକାଣ୍ଡ ହେଇଥିଲା? କଳ କାରଖାନା ବସୁ, ଉଦ୍ୟୋଗ ବସୁ, ଏଇଥିରେ କାହାର ଅସହମତି ନାହିଁ, କିନ୍ତୁ ବନ୍ଧୁକ ମୁନରେ ଆଦିବାସୀକୁ ହତ୍ୟା କରିକି କଳକାରଖାନା ବସାଇବାର ଜିଦି ପୁଞ୍ଜିପତିମାନଙ୍କୁ ସହାୟତା କରୁଥିବା ରାଜ୍ୟ ସରକାରର ଇଏ ଚରିତ୍ର ପ୍ରକାଶ କରୁଛି। ଫୁଲବାଣୀର ଗୁମଡୁ ମୁହଁରେ ନିରୀହ ଲୋକମାନଙ୍କୁ, ଆଦିବାସୀ ଦଳିତ ଲୋକମାନଙ୍କୁ କୋଉ କାରଣରୁ ହତ୍ୟା କରାଗଲା? କେବଳ କମିଶନ ବସେଇ ଦେଲେ ଦାୟିତ୍ୱ ସରିଯିବ? କୋଉମାନେ ମାରିଲେ, କଣ ପାଇଁ ମାରିଲେ, ଦୋଷୀ କିଏ, ତାର କୌଣସି ଉତ୍ତର ଆଜି ନାହିଁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଆଜି ଭୁଷୁଡ଼ି ପଡ଼ିଛି, ତାର ସବୁଠୁ ଅଧିକା କ୍ଷତିରେ ଯଦି କିଏ ରହିବ, ତାହେଲେ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି। ରୋଜଗାର ଏକ ମୌଳିକ ପ୍ରଶ୍ନ, ଅଧିକାର ଏକ ମୌଳିକ ପ୍ରଶ୍ନ। ନରେନ୍ଦ୍ର ମୋଦି ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ପଠାଇଲେ, ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ପଠାଇଲେ। 5000ରୁ ଅଧିକା କୋଟି ଟଙ୍କା ମୋଦିଙ୍କ ନୀତି କାରଣରୁ ଓଡ଼ିଶାରେ ଏକଜୁଟ ଏକଠା ହେଲା ପରେ ବି, ସଂଗ୍ରହ ହେଲା ପରେ ବି ଆଜି ସେ ଟଙ୍କା ଆଦିବାସୀ ଲୋକର ବିକାଶରେ ଖର୍ଚ୍ଚ ହେଇପାରୁନାହିଁ। ଏ ପାଇଁ ଓଡ଼ିଶାରେ ଏକ ଅପାରଗ, ସ୍ଥାଣୁ, ଦୁର୍ନୀତିଗ୍ରସ୍ତ, ମିଛ କହୁଥିବା ସମ୍ବେଦନହୀନ ସରକାର ଆଜି ଏଠି ଶାସନରେ ବସିଛି। ଏ ଶାସନକୁ, ଏ ସରକାରକୁ ବଦଳାଇବାର ସମୟ ଆସିଛି। ମୋର ପୁରା ବିଶ୍ୱାସ, ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନେ ଇଏ ପରିବର୍ତ୍ତନ ନେତୃତ୍ୱ ନେବେ, ପରିବର୍ତ୍ତନର ଆଗ ଧାଡ଼ିରେ ରହିବେ, ଏ ସରକାରକୁ ବଦଳାଇବାର ଆନ୍ଦୋଳନରେ ସାମିଲ ହେବେ। ଏ ଦି ପଦ ନିବେଦନ କରିକି ମୁଁ ପୁନର୍ବାର ଆପଣ ସମସ୍ତଙ୍କ ତରଫରୁ ରାଷ୍ଟ୍ରୀୟ ସଭାପତିଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ ଜଣେଇକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି।